ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ଖ୍ରୀଷ୍ଟ ନମସ୍କାର ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କ ସହବର୍ତ୍ତୀ କଢ଼େଇ ନିଅନ୍ତୁ। ଆଜି ଆପଣମାନଙ୍କ ସମ୍ମୁଖରେ ପିତୃ ଦିବସ ଉପଲକ୍ଷେ ଗୋଟେ ସମ୍ବାଦ ପରିବେଷଣ କରିବା ପାଇଁ ଚାହେଁ, ଯାହା ପ୍ରତ୍ୟେକ ବାପାମାନଙ୍କ ପାଇଁ ଅତି ଜରୁରୀ ଅଟେ। ପ୍ରସଙ୍ଗଟି ହେଲା ଆଦର୍ଶ ପିତା। ଆଦର୍ଶ ପିତା, ଏହି ପ୍ରସଙ୍ଗରେ ଆମେ ଧ୍ୟାନ କରିବା ଆଦର୍ଶ ପିତା କିପରି ହୋଇପାରିବେ, ଆଦର୍ଶ ପିତା ହେବା ପାଇଁ କ'ଣ କରିବା ପାଇଁ ପଡ଼ିବ, ସେ ବିଷୟରେ କେତୋଟି କଥା ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଆଜି ପିତୃ ଦିବସ, ଆଉ ପ୍ରତ୍ୟେକ ପିତାମାନଙ୍କର ଗୋଟେ ଦାୟିତ୍ୱ ମଧ୍ୟ ରହିଛି, ଆଉ ପରମେଶ୍ୱରଙ୍କର ଯୋଜନା ମଧ୍ୟରେ ଆପଣମାନେ ରହିଛନ୍ତି। ଆଜି ବାକ୍ୟରୁ କେତୋଟି କଥା ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ, ଗୋଟେ ଆଦର୍ଶ ପିତା କିପରି ହେବେ। ପ୍ରଥମ ବିଷୟ, ଗୋଟେ ଆଦର୍ଶ ପିତା ପିଲାମାନଙ୍କର ରକ୍ଷକ ହୁଅନ୍ତି, ପରିବାରର ରକ୍ଷକ ହୁଅନ୍ତି, ସେ ପରିବାରର ସୁରକ୍ଷା କାରଣ ହୁଅନ୍ତି। ତାଙ୍କ ଦ୍ୱାରା ପରିବାର ରକ୍ଷା ପ୍ରାପ୍ତ ହୁଏ। ପିତାଙ୍କ ଦ୍ୱାରା ପରିବାର ସମସ୍ୟା ମଧ୍ୟକୁ ଚାଲିଯାଆନ୍ତି ନାହିଁ, ବରଂ ସେ ପିଲାମାନଙ୍କ ନିମନ୍ତେ ସୁରକ୍ଷାର କାରଣ ହୁଅନ୍ତି। ଯଦି ଆପଣ ଦେଖିବେ ଆଦି ପୁସ୍ତକ ତାର 6 ପର୍ବ 9 ପଦ ଲେଖାଯାଉଛି, ନୋହଙ୍କର ବଂଶାବଳୀ ଏହି। ନୋହ ଆପଣା ବର୍ତ୍ତମାନ ସମୟର ଲୋକମାନଙ୍କ ମଧ୍ୟରେ ଧାର୍ମିକ ଓ ସାଧୁ ଲୋକ ଥିଲେ। ନୋହ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ଏ ସ୍ଥାନ ଆମେ ଦେଖୁ ଗୋଟେ ପିତାଙ୍କ ସମ୍ପର୍କରେ ଯେ ଧାର୍ମିକ ଅଟନ୍ତି, ସାଧୁ ଅଟନ୍ତି, ଆଉ ପରମେଶ୍ୱରଙ୍କ ସହିତ ଗମନାଗମନ କରୁଛନ୍ତି। ଆଉ ସେ କି ପ୍ରକାର ଆପଣା ପରିବାରକୁ ରକ୍ଷା କରୁଛନ୍ତି ଏ କଥା ଆମେ ଜାଣୁ ଯେ ପରମେଶ୍ୱର ତାଙ୍କୁ ଗୋଟେ ଜାହାଜ ବନାଇବା ପାଇଁ କହିଲେ। ଆଉ 6 ପର୍ବ 18 ପଦ ଲେଖାଯାଏ, ମାତ୍ର ଆମ୍ଭେ ତୁମ୍ଭ ସହିତ ଆପଣା ନିୟମ ସ୍ଥିର କରିବା, ତେଣୁ ତୁମ୍ଭେ ଆପଣା ପୁତ୍ରମାନଙ୍କୁ ଓ ଭାର୍ଯ୍ୟା ଓ ପୁତ୍ରବଧୂମାନଙ୍କୁ ସଙ୍ଗରେ ଘେନି ଜାହାଜରେ ପ୍ରବେଶ କରିବ। ଦେଖନ୍ତୁ କିଭଳି ଭାବରେ ଜଣେ ପିତା ଆପଣା ପରିବାର ନିମନ୍ତେ ରକ୍ଷାର କାରଣ ହେଉଛନ୍ତି। ସମୁଦାୟ ପୃଥିବୀ ନଷ୍ଟ ହେଉଛି, କିନ୍ତୁ ଜଣେ ପିତା ଯେ ପ୍ରଭୁଙ୍କ ସହିତ ଗମନାଗମନ କରୁଛନ୍ତି, ଧାର୍ମିକ ଜୀବନ କାଟୁଛନ୍ତି, ସାଧୁ ଜୀବନ କାଟୁଛନ୍ତି, ପରବର୍ତ୍ତୀ ସମୟରେ ପ୍ରଭୁ ତାଙ୍କ ସହିତ ନିୟମ କରୁଛନ୍ତି, ଆଉ ସେ ଆପଣା ପରିବାର ନିମନ୍ତେ ରକ୍ଷକ ହୋଇପାରୁଛନ୍ତି। ତାଙ୍କ ଦ୍ୱାରା ପରିବାର ରକ୍ଷା ପ୍ରାପ୍ତ ହୋଇପାରୁଛି। ଯଦି ଆପଣ ଦେଖିବେ 7 ପର୍ବ 1 ପଦ, ଆଦି ପୁସ୍ତକ 7 ପର୍ବ 1 ପଦ ଲେଖାଯାଏ, ଅନନ୍ତର ସଦାପ୍ରଭୁ ନୋହଙ୍କୁ କହିଲେ, ତୁମ୍ଭେ ସପରିବାରରେ ଜାହାଜରେ ପ୍ରବେଶ କର, କାରଣ ଏହି କାଳର ଲୋକମାନଙ୍କ ମଧ୍ୟରେ ଆମ୍ଭେ ଆପଣା ସାକ୍ଷାତରେ ତୁମ୍ଭକୁ ଧାର୍ମିକ ଦେଖିଅଛୁ। ଗୋଟେ ଆଦର୍ଶ ପିତା ସେ ପରିବାରର ରକ୍ଷକ ହୁଅନ୍ତି, ଆଉ ପରିବାରର ରକ୍ଷକ ହେବା ନିମନ୍ତେ ପ୍ରଭୁଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଯିବା ଦରକାର। ପ୍ରିୟ ପିତାମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ଜୀବନ ପ୍ରଭୁଙ୍କ ଦୃଷ୍ଟିରେ କି ପ୍ରକାର ରହିଛି ତା ଆପଣ ନିଜେ ଧ୍ୟାନ କରି ଦେଖିବା ଦରକାର, ନିଜେ ବିବେଚନା କରିବା ଦରକାର। ପ୍ରଭୁ ଆପଣମାନଙ୍କ ସହିତ ରହି ତାଙ୍କର ମହିମା ପ୍ରକାଶ କରନ୍ତୁ। ଯଦି ଆପଣ 7 ପର୍ବ 7 ପଦ ବି ଦେଖିବେ, ଲେଖାଯାଉଛି, ତହୁଁ ଜଳପ୍ଲାବନ ଅପେକ୍ଷାରେ ନୋହ ଓ ତାହାଙ୍କର ଭାର୍ଯ୍ୟା ଆଉ ପୁତ୍ରଗଣ ଓ ପୁତ୍ରବଧୂଗଣ ଜାହାଜରେ ପ୍ରବେଶ କଲେ। ଏ ସ୍ଥାନରେ ଆମେ ଦେଖୁ ଯେ ସେମାନେ ଜାହାଜରେ ପ୍ରବେଶ କରୁଛନ୍ତି। ଆଜିର ପିତାମାନେ ଆପଣା ପିଲାମାନଙ୍କ ପାଇଁ ଗୋଟେ ଜାହାଜ ବନେଇ ପାରୁଛନ୍ତି କି, ଯେ ଜଗତ ବିନଷ୍ଟ ହେବା ସମୟରେ ତାଙ୍କ ପରିବାର ରକ୍ଷା ପ୍ରାପ୍ତ ହେଇପାରିବ? ଗୋଟେ ଆତ୍ମିକ ଜାହାଜ ବନେଇ ପାରୁଛନ୍ତି କି? ଯଦି ଆତ୍ମିକ ଜାହାଜ ବନେଇବାର ଅଛି, ନିଜେ ପ୍ରଭୁଙ୍କ ସହିତ ଚାଲିବାର ଅଛି, ଧାର୍ମିକ ଜୀବନ କାଟିବା ପାଇଁ ପଡ଼ିବ, ସାଧୁ ଜୀବନ କାଟିବା ପାଇଁ ପଡ଼ିବ, ଈଶ୍ୱରଙ୍କ ପ୍ରସନ୍ନ ଜୀବନ କାଟିବା ପାଇଁ ପଡ଼ିବ। ଗୋଟେ ଆଦର୍ଶ ପିତା ଆପଣା ପରିବାରର ରକ୍ଷକ ହୁଅନ୍ତି। ଆଉ ଦ୍ୱିତୀୟ ବିଷୟ, ଗୋଟେ ଆଦର୍ଶ ପିତା ସେ କ'ଣ ଅଟନ୍ତି? ସେ ଆପଣା ପିଲାମାନଙ୍କ ପାଇଁ ଗୋଟେ ଯାଜକ ଅଟନ୍ତି। ଆପଣା ପିଲାମାନଙ୍କ ପାଇଁ ସେ ଗୋଟେ ଯାଜକ ଅଟନ୍ତି, ସେ ଯାଜକୀୟ କାର୍ଯ୍ୟ କରନ୍ତି। ଆଦି ପୁସ୍ତକ ତାର 18 ପର୍ବ 17 ଆଉ 19 ପଦ ଆମେ ପଢ଼ିବା। ତ ସଦାପ୍ରଭୁ କହିଲେ, ଆମ୍ଭେ ଯାହା କରିବାକୁ ଉଦ୍ୟତ ଅଟୁ ତାହା କି ଅବ୍ରାହମ ଠାରୁ ଲୁଚାଇବା? 19 ପଦ, ଯେହେତୁ ତାହାର ଭବିଷ୍ୟତ ସନ୍ତାନଗଣ ଓ ପରିବାର ବର୍ଗ ଯେପରି ନ୍ୟାୟ ଓ ଧର୍ମାଚରଣ କରିବାକୁ ସଦାପ୍ରଭୁଙ୍କ ପଥରେ ଚାଲିବେ, ଏଥିପାଇଁ ସେମାନଙ୍କୁ ସେ ଯେପରି ଆଜ୍ଞା ଦେବ, ଏ ଅଭିପ୍ରାୟରେ ଆମେ ତାହାକୁ ନିର୍ଦ୍ଧାରଣ କରିଅଛୁ। ତ ସଦାପ୍ରଭୁ ଅବ୍ରାହମଙ୍କ ବିଷୟରେ ଆପଣା କଥିତ ବାକ୍ୟ ସିଦ୍ଧ କଲେ। ସେ ଯାଜକ ସ୍ୱରୂପ, ସେ ପରିବାରର ରକ୍ଷକ ଅଟନ୍ତି।
ପରମେଶ୍ୱର ଚାହାନ୍ତି, ଲେଖାଯାଏ, ଯେହେତୁ ତାହାର ଭବିଷ୍ୟତ ସନ୍ତାନଗଣ ଓ ପରିବାର ବର୍ଗ ଯେପରି ନ୍ୟାୟ ଓ ଧର୍ମାଚରଣ କରିବା ପାଇଁ ସଦାପ୍ରଭୁଙ୍କ ପଥରେ ଚାଲିବେ। ଗୋଟେ ନ୍ୟାୟାଚରଣ, ଧର୍ମାଚରଣ କରିବା ପାଇଁ ଶିଖେଇବା ପାଇଁ ବାପା ଘରର ମୁଖ୍ୟ ବ୍ୟକ୍ତି ଅଟନ୍ତି। ସେ ଯାଜକ ସ୍ୱରୂପ ହେବା ଦରକାର। ମୁଁ କହିବା ପାଇଁ ଚାହେଁ, ନୋହ ଯେତେବେଳେ ଜାହାଜରୁ ବାହାରିଲେ, ସେ ଗୋଟେ ବେଦୀ ନିର୍ମାଣ କଲେ ଆଉ ସେଇଠାରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳି ଉତ୍ସର୍ଗ କଲେ। ଆମେ ଦେଖୁ ଆଇବ ତାର 1 ପର୍ବ ତାର 5 ପଦରେ, ପୁଣି ପାଳିକ୍ରମେ ସେମାନଙ୍କର ଭୋଜନ ଦିନ ଗତ ହୁଅନ୍ତେ ଆୟୁବ ସେମାନଙ୍କୁ ଡକାଇ ପବିତ୍ର କଲା। ଅତି ପ୍ରଭାତରୁ ଉଠି ସେମାନଙ୍କ ସଂଖ୍ୟା ଅନୁସାରେ ହୋମ ବଳି ଉତ୍ସର୍ଗ କଲା। କାରଣ ଆୟୁବ କହିଲା, ହୋଇପାରେ ଆମ୍ଭର ପୁତ୍ରମାନେ ପାପ କରିଥିବେ ଓ ମନେ ମନେ ପରମେଶ୍ୱରଙ୍କୁ ପରିତ୍ୟାଗ କରିଥିବେ। ଏହି ରୂପେ ଆୟୁବ ସର୍ବଦା କଲା। ଏ ସ୍ଥାନରେ ଆମେ ଦେଖୁ ଯେ ଆୟୁବ କିପରି ପରିବାର ନିମନ୍ତେ ବଳି ଉତ୍ସର୍ଗ କରୁଛନ୍ତି। ମୁଁ କହିବା ପାଇଁ ଚାହେଁ, ଆଜି ଆତ୍ମିକ ପିତାମାନେ, ଆଦର୍ଶ ପିତାମାନେ ପରିବାର ପାଇଁ ଯାଜକ ସ୍ୱରୂପ ହୁଅନ୍ତୁ। ଗୋଟେ ପ୍ରାର୍ଥନାର ବେଦୀକୁ ତିଆରି କରନ୍ତୁ, ନିଜେ ତିଆରି କରନ୍ତୁ। ଅନେକ ପରିବାର ଆମେ ଦେଖୁ, ବାପାମାନଙ୍କୁ ପ୍ରାର୍ଥନା କରିବାର ପିଲାମାନେ ଦେଖନ୍ତି ନାହିଁ। ଯଦି ଆପଣ ଆଦର୍ଶ ପିତା ହେବା ପାଇଁ ଚାହାନ୍ତି, ଆପଣଙ୍କ ପିଲାମାନେ ଆପଣଙ୍କ ଠାରୁ କ'ଣ ଶିଖନ୍ତି? ପ୍ରାର୍ଥନା କରିବା ଶିଖନ୍ତି କି? ବାକ୍ୟ ପଢ଼ିବା ଶିଖନ୍ତି କି? ଆରାଧନା କରିବା ଶିଖନ୍ତି କି? ଏହା ମୁଖ୍ୟ ବିଷୟ ଅଟେ। ଆପଣ ପିଲାମାନଙ୍କ ପାଇଁ ଗୋଟେ ଯାଜକ ସ୍ୱରୂପ ହୁଅନ୍ତୁ। ଆଜି ଆମେ ଧ୍ୟାନ କରୁଛୁ ଗୋଟେ ଆଦର୍ଶ ପିତା, କାରଣ ଆଜି ପିତୃ ଦିବସ ଅଟେ। ଆଉ ପିତାର କର୍ତ୍ତବ୍ୟ କ'ଣ, ପିତାମାନେ କି ପ୍ରକାର ହେବା ଦରକାର, ଆମେ ବାଇବଲରୁ ତାହା ଦେଖୁଛୁ। ପ୍ରିୟ ବନ୍ଧୁ, ମୁଁ ଯେବେ ମଧ୍ୟ ଆପଣମାନଙ୍କ ସମ୍ମୁଖରେ କୌଣସି ବାକ୍ୟ ନେଇକି ଆସେ, ବାଇବଲରୁ ବାହାରେ କିଛି କୁହେ ନାହିଁ। ବାଇବଲ ଯେପରି ଆପଣଙ୍କୁ କୁହେ, ତାହାକୁ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଚେଷ୍ଟା କରେ। ଏହା ମୋର ଜ୍ଞାନ ବା ବୁଦ୍ଧି ବା ଦକ୍ଷତା ଦ୍ୱାରା ନୁହେଁ, ପବିତ୍ର ଆତ୍ମାଙ୍କ ଚାଳନା କ୍ରମେ ଆଜି ଆପଣମାନଙ୍କ ସମ୍ମୁଖରେ ଏ ପ୍ରସଙ୍ଗଟି ରଖୁଛି। ଆଜି ଚାରିଆଡ଼େ ପିତୃ ଦିବସ ପାଳନ କରାଯାଉଛି, ବାପାମାନଙ୍କୁ ଗ୍ରିଟିଂସ୍ ଦିଆଯାଉଛି, କିନ୍ତୁ ବାସ୍ତବରେ କହିବା ପାଇଁ ଗଲେ ଗୋଟେ ଆଦର୍ଶ ପିତାର କର୍ତ୍ତବ୍ୟ ଆପଣ କରିଛନ୍ତି କି? ଆଜି ପୁଣି ଥରେ ପ୍ରଭୁଙ୍କ ସମ୍ମୁଖରେ ବସିକି ଟିକେ ସମୀକ୍ଷା କରନ୍ତୁ। ଆପଣ ବାପା ହେଇଛନ୍ତି, ପରିବାର ରକ୍ଷାର କାରଣ ଅଟନ୍ତି କି ଆପଣ? ଆପଣଙ୍କ ଦ୍ୱାରା ପରିବାର ରକ୍ଷା ପ୍ରାପ୍ତ ହେଇପାରିବ କି ଆପଣଙ୍କ ପ୍ରାର୍ଥନା ଜୀବନ, ଆପଣଙ୍କ ଧାର୍ମିକ ଜୀବନ ଦ୍ୱାରା? ଆଜି ପ୍ରାର୍ଥନାର ବେଦୀକୁ ପୁନର୍ପ୍ରଜ୍ୱଳିତ କରନ୍ତୁ। ପୁଣି ଥରେ ସେ ଭଗ୍ନ ଅବସ୍ଥାରେ ଥିବା ବେଦୀକୁ ସଜାଡ଼ନ୍ତୁ। ଆପଣ ପରିବାରରେ ପ୍ରାର୍ଥନା ଆରମ୍ଭ କରନ୍ତୁ। ସ୍ତ୍ରୀଙ୍କୁ, ପିଲାମାନଙ୍କୁ, ପରିବାର ଅନ୍ୟ ସଦସ୍ୟମାନଙ୍କୁ ଏକାଠି ଆଣିକି ପ୍ରାର୍ଥନା ଆରମ୍ଭ କରନ୍ତୁ। ଗୋଟେ ପାରିବାରିକ ପ୍ରାର୍ଥନାର ମୁଖ୍ୟ ଯାଜକ ଆପଣ ଅଟନ୍ତି। ଆପଣ ଯାଜକତ୍ୱ କରିବା ଦରକାର। ଆଉ ତୃତୀୟ ବିଷୟ, ଗୋଟେ ଆଦର୍ଶ ପିତା, ଆଦର୍ଶ ବାପା ପିଲାଙ୍କର ଶିକ୍ଷକ ହେବେ। ସେ କି ପ୍ରକାର ହେବେ? ସେ ପିଲାମାନଙ୍କ ପାଇଁ ଗୋଟେ ଶିକ୍ଷକ ସ୍ୱରୂପ ହେବେ। ଯଦି ଆପଣ ଦେଖିବେ ଦ୍ୱିତୀୟ ବିବରଣ ତାର 6 ପର୍ବ ତାର 6 ପଦ ଆଉ 7 ପଦ, ଦ୍ୱିତୀୟ ବିବରଣ 6:6 ଆଉ 7 ଲେଖାଯାଉଛି, ପୁଣି ଏହି ଯେଉଁ ସକଳ କଥା ମୁଁ ଆଜି ତୁମକୁ ଆଜ୍ଞା କରୁଅଛି, ତା ତୁମ୍ଭେ ଆପଣା ହୃଦୟରେ ରଖିବ, ଆଉ ତୁମ୍ଭେ ଆପଣା ସନ୍ତାନଗଣକୁ ଯତ୍ନପୂର୍ବକ ତାହା ଶିଖାଇବ। ତୁମ୍ଭେ ଆପଣା ଗୃହରେ ବସିବା ବେଳେ, ତୁମେ ପଥରେ ଚାଲିବା ବେଳେ, ତୁମେ ଶୟନ କରିବା ବେଳେ, ତୁମେ ଉଠିବା ବେଳେ ସେମାନଙ୍କ ସଙ୍ଗେ ଏହି ବିଷୟରେ କଥାବାର୍ତ୍ତା କରିବ। ଏଠି ପ୍ରଭୁ କ'ଣ କହୁଛନ୍ତି ଯେ ବାପା ପିଲାମାନଙ୍କ ପାଇଁ ଗୋଟେ ଆତ୍ମିକ ପିତା ଅଟନ୍ତି। ସେ ସେମାନଙ୍କୁ ଈଶ୍ୱର ଭୟ ଶିଖାନ୍ତି, ଈଶ୍ୱରଙ୍କ ବିଷୟରେ ଜଣାନ୍ତି। ଆମର ପିଲାମାନେ ପ୍ରଥମରେ ଈଶ୍ୱରଙ୍କ ବିଷୟରେ ଆପଣା ପିତାଙ୍କ ଠାରୁ ଶିଖିବା ଦରକାର। କାରଣ ବାପା ହେଉଛନ୍ତି ଗୋଟେ ଉତ୍ତମ ଶିକ୍ଷକ, ଆତ୍ମିକ ଶିକ୍ଷକ। ଆଉ ସେ କାର୍ଯ୍ୟ ଆପଣ କରିବା, ଗୋଟେ ଆଦର୍ଶ ପିତାର କାର୍ଯ୍ୟ କ'ଣ ଯେ ବାପା ପିଲାମାନଙ୍କ ପାଇଁ ଗୋଟେ ଉତ୍ତମ ଶିକ୍ଷକ ଅଟନ୍ତି। ଜଣେ ଶିକ୍ଷାବିତ୍ କହିଛନ୍ତି, 10,000 ଶିକ୍ଷକ ଅପେକ୍ଷା ବାପା ସର୍ବଶ୍ରେଷ୍ଠ ଅଟନ୍ତି, ବାପା ସର୍ବୋତ୍ତମ ଶିକ୍ଷକ ଅଟନ୍ତି। ଏଫିସୀୟ ତାର 6 ପର୍ବ 4 ପଦ ଲେଖାଯାଏ, ପୁଣି ହେ ପିତାମାନେ, ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ, ମାତ୍ର ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର। ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର। ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଗୋଟେ ବାପା ଭାବରେ ଆପଣଙ୍କର କର୍ତ୍ତବ୍ୟକୁ ଆପଣ ପୁରା କରନ୍ତି କି? କରନ୍ତି କି? ଆଉ ଯଦି ଲେଖାଯାଏ, ଦେଖିବେ କଲସୀୟ ତାର 3 ପର୍ବ ତାର 21 ପଦ, ହେ ପିତାମାନେ, ଆପଣା ଆପଣା ସନ୍ତାନମାନଙ୍କୁ ବିରକ୍ତ କର ନାହିଁ, ଯେପରି ସେମାନେ ନିରୁତ୍ସାହିତ ନ ହୁଅନ୍ତି। ଶିକ୍ଷା ଦେବେ, ବିରକ୍ତ କରିବେ ନାହିଁ, ନିରୁତ୍ସାହିତ କରିବେ ନାହିଁ। ଗୋଟେ ଉତ୍ତମ ଶିକ୍ଷକ କ'ଣ କରନ୍ତି? ଶିଖାନ୍ତି ଆଉ ସେମାନେ ଆଦର୍ଶ ହୁଅନ୍ତି, ବିରକ୍ତର କାରଣ ହୁଅନ୍ତି ନାହିଁ ସେ। ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ, ଗୋଟେ ଉତ୍ତମ ବାପା ଭାବରେ, ଆଦର୍ଶ ପିତା ଭାବରେ ଆଜି ପୁଣି ଥରେ ନିଜକୁ ଆଣ୍ଠୁରେ ସମର୍ପଣ କରନ୍ତୁ। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ମୋତେ ସାହାଯ୍ୟ କର, ଯେପରି ମୁଁ ମୋର ପିଲାମାନଙ୍କ ପାଇଁ ଗୋଟେ ଆଦର୍ଶର କାରଣ ହେଇପାରିବି, ଗୋଟେ ଆଶୀର୍ବାଦର କାରଣ ହେଇପାରିବି। ପ୍ରଭୁ ମୋତେ ଦୟାକରି ସାହାଯ୍ୟ କର ବୋଲି ଆଜି ପିତାମାନେ ପ୍ରାର୍ଥନା କରିପାରିବେ। ଆଜି ପିତୃ ଦିବସ, ପୁଣି ଥରେ ଆପଣ ଶୁଭାରମ୍ଭ କରିପାରିବେ। ପୁଣି ଥରେ ଧ୍ୟାନପୂର୍ବକ, ପୁଣି ଥରେ ବିବେଚନା ପୂର୍ବକ ଉତ୍ତମ ପିତାର କର୍ତ୍ତବ୍ୟ ନିର୍ବାହନ କରିବା ପାଇଁ ଆପଣ ସମର୍ପିତ ହେଇପାରିବେ। ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହୁଛି, ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ, ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ, ଯେପରି ଆପଣଙ୍କର ଜୀବନ ମଧ୍ୟରେ ଆପଣ ପିଲାମାନଙ୍କ ପାଇଁ ଗୋଟେ ଆଶୀର୍ବାଦର କାରଣ ହେଇପାରିବେ। ପ୍ରିୟ ବନ୍ଧୁ, ପ୍ରଭୁ ଆପଣଙ୍କ ସହିତ କଥା ହେଉଛନ୍ତି। ବାଇବେଲ କ'ଣ କୁହେ? ଚତୁର୍ଥ ବିଷୟ, ଆଦର୍ଶ ପିତା ସେ କିପରି ହେବା ଦରକାର? ଆମେ ଏଠି ଦେଖୁଛୁ ଯେ ପିତା ପିଲାମାନଙ୍କ ପାଇଁ ଗୋଟେ ମାର୍ଗଦର୍ଶକ, ଗୋଟେ ଆଦର୍ଶ ହେବା ଦରକାର। ସେମାନଙ୍କୁ ସେ ବ୍ୟବହାରିକ ଶିକ୍ଷା ଦେବା ଦରକାର। ସେମାନଙ୍କୁ ଅନୁକରଣ କରିବାକୁ ଶିଖାଇବା ଦରକାର। ସେମାନଙ୍କର ପିଲାମାନେ, ପିତାଙ୍କର ପିଲାମାନେ ତାଙ୍କୁ ଅନୁକରଣ କରିବା ଦରକାର, ବାପାଙ୍କ ଠାରୁ ଶିଖିବା ଦରକାର। କାରଣ ସେ ଜଣେ ଉତ୍ତମ ଗାଇଡ ହେବା ଦରକାର, ଉତ୍ତମ ଗାଇଡ। ଆଦର୍ଶ ପିତା କିପରି ହେବେ ସେ ପ୍ରସଙ୍ଗରେ ଆମେ ଧ୍ୟାନ କରୁଛୁ। ଯଦି ଆପଣ ଦେଖିବେ ହିତୋପଦେଶ ତାର 22 ପର୍ବ 6 ପଦ ଲେଖାଯାଉଛି, ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ, ତେଣୁ ସେ ବୃଦ୍ଧ ହେଲେ ହେଁ ତହିଁରୁ ବିମୁଖ ହେବ ନାହିଁ। କ'ଣ କରାଇବାର ଅଛି? ଶିକ୍ଷିତ କରାଇବାର ଅଛି, ତାକୁ ମାର୍ଗ ଦେଖାଇବାର ଅଛି, ତା ପାଇଁ ଗୋଟେ ଆଦର୍ଶ ହେବା ପାଇଁ ପଡ଼ିବ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଜି ପିତୃ ଦିବସରେ ଗୋଟେ ଆଦର୍ଶ ପିତା କିପରି ହେବେ ସେ ପ୍ରସଙ୍ଗରେ ଆମେ ଧ୍ୟାନ କରୁଛୁ। ପ୍ରଭୁ ଏ ବାକ୍ୟକୁ ବିବେଚନାର ସହିତ ଆପଣଙ୍କୁ ଗ୍ରହଣ କରିବା ପାଇଁ ସାହାଯ୍ୟ କରନ୍ତୁ, ଯେପରି ଆପଣଙ୍କ ପିଲାମାନଙ୍କ ପାଇଁ ଆପଣ ବାସ୍ତବରେ ଗୋଟେ ଆଶୀର୍ବାଦର କାରଣ ହେଇପାରିବେ। ପଞ୍ଚମ ବିଷୟ, ଆଦର୍ଶ ପିତା କିପରି ହେବେ? ଆଦର୍ଶ ପିତା ଜଣେ ପିଲାମାନଙ୍କ ପାଇଁ ଶୃଙ୍ଖଳାକାରୀ ଅଟନ୍ତି। ସେ କ'ଣ କରନ୍ତି ନା ପିଲାମାନଙ୍କୁ ଶୃଙ୍ଖଳିତ କରନ୍ତି, ସେମାନଙ୍କର ଶୃଙ୍ଖଳାର କାରଣ ହୁଅନ୍ତି। ପିଲାମାନେ ଯେତେବେଳେ ବିଶୃଙ୍ଖଳା ହୁଅନ୍ତି, ଅବାଟରେ ଯାଆନ୍ତି, ସେମାନଙ୍କୁ ସେ ଶୃଙ୍ଖଳିତ କରନ୍ତି। ଏହା ଗୋଟେ ଆଦର୍ଶ ପିତାର କାର୍ଯ୍ୟ ଅଟେ। ଆଜିର ସମୟରେ ଦେଖିବେ ବାପାମାନେ ଜାଗତିକ ବିଷୟରେ ବ୍ୟସ୍ତ ଅଟନ୍ତି। ପିଲାଙ୍କ ପାଇଁ ଖାଦ୍ୟ ସଂଗ୍ରହ କରିବା, ପିଲାଙ୍କର ଚାକିରି ପାଇଁ ଚିନ୍ତା କରିବା, ପିଲାଙ୍କ ପାଠପଢ଼ା ପାଇଁ ଚିନ୍ତା କରିବା। ସେମାନେ ବାହ୍ୟ ଜଗତରେ ଏତେ ବ୍ୟସ୍ତ ଅଟନ୍ତି ଯେ ଘରେ ପିଲାମାନେ କି ପ୍ରକାର ବିଶୃଙ୍ଖଳିତ ହେଉଛନ୍ତି ତା ସେମାନେ ଧ୍ୟାନ ମଧ୍ୟ ଦେଇପାରୁନାହାନ୍ତି। ଆଉ ବିଶୃଙ୍ଖଳିତ ପିଲାମାନଙ୍କ ସକାଶେ ଆଜିର ସମୟରେ ପିତାମାତାମାନେ ବହୁତ ବ୍ୟତିବ୍ୟସ୍ତ ଅଟନ୍ତି। ସେଇଥିପାଇଁ ଗୋଟେ ଆଦର୍ଶ ପିତା ସେ କ'ଣ କରନ୍ତି ନା ପିଲାମାନଙ୍କୁ ଶୃଙ୍ଖଳିତ କରନ୍ତି। ଯଦି ଆପଣ ଦେଖିବେ ଦ୍ୱିତୀୟ ସାମୁଏଲ 7 ପର୍ବ ତାର 14 ପଦ, ଆମ୍ଭେ ତାର ପିତା ହେବା ଓ ସେ ଆମ୍ଭର ପୁତ୍ର ହେବ। ସେ ଅପରାଧ କଲେ ଆମେ ତାହାକୁ ମନୁଷ୍ୟମାନଙ୍କ ଦଣ୍ଡରେ ଓ ମନୁଷ୍ୟ ସନ୍ତାନମାନଙ୍କ ପ୍ରହାରରେ ଶାସ୍ତି ଦେବା। ଏଠାରେ ପରମେଶ୍ୱର ସଲୋମନଙ୍କ ବିଷୟରେ କହୁଛନ୍ତି ଯେ ଆମେ କ'ଣ ହେବା, ଯେ ଆମେ ତାହାର ପିତା ହେବା ଆଉ ତାକୁ କେମିତି ଶାସନ କରିବା। ମନୁଷ୍ୟମାନେ ଯେମିତି ଦଣ୍ଡରେ ଓ ମନୁଷ୍ୟମାନେ ଯେପରି ପ୍ରହାରରେ ଶାସ୍ତି ଦିଅନ୍ତି, ଆମେ ସେପରି ତାକୁ ଶାସ୍ତି ଦେବା, ମାନେ ଆମେ ତାକୁ କରେକ୍ସନ କରିବା। ଏଇଟା ପ୍ରଭୁ କହୁଛନ୍ତି। ଗୋଟେ ଆଦର୍ଶ ପିତା ପିଲାମାନେ ଭୁଲ କଲେ ସେମାନଙ୍କୁ ଦଣ୍ଡ ଦିଅନ୍ତି, ସେମାନଙ୍କୁ ପ୍ରହାର ମଧ୍ୟ କରନ୍ତି। ପିଲାଙ୍କୁ ଏତେ ବି ଆପଣ ଗେଲ କରନ୍ତୁ ନାହିଁ, ଏତେ ବି ପ୍ରେମ ଦେଖାନ୍ତୁ ନାହିଁ ଯେପରି ପିଲାମାନେ ନଷ୍ଟ ହେଇଯିବେ। ପ୍ରଭୁ ଆଜି ତାଙ୍କ ବାକ୍ୟ ଦ୍ୱାରା ଆମମାନଙ୍କୁ ସମସ୍ତଙ୍କ ସହିତ କଥା ହେଉଛନ୍ତି। ଗୋଟେ ଆଦର୍ଶ ପିତା ସେ କିପରି ହେବେ ସେ ବିଷୟରେ ଆମେ ଧ୍ୟାନ କରୁଛୁ। ଯଦି ଆପଣ ଦେଖିବେ ହିତୋପଦେଶ ତାର 13 ପର୍ବ 24 ପଦ ଲେଖାଯାଏ ଯେ ବାଡ଼ି ବ୍ୟବହାର କରିବାକୁ ତ୍ରୁଟି କରେ ସେ ଆପଣା ପିଲାକୁ ଘୃଣା କରେ, ପୁଣି ଯେ ତାହାକୁ ପ୍ରେମ କରେ ସେ ଯଥାକାଳରେ ଶାସ୍ତି ଦିଏ। ଗୋଟେ ଉତ୍ତମ ପିତା କ'ଣ କରନ୍ତି? ବାଡ଼ି ବ୍ୟବହାର କରିବାକୁ ତ୍ରୁଟି କରନ୍ତି ନାହିଁ, ସେମାନଙ୍କୁ କରେକ୍ସନ କରିବାକୁ ତ୍ରୁଟି କରନ୍ତି ନାହିଁ, ଆଉ ସେ କ'ଣ କରନ୍ତି? ଯଥା କାଳରେ ଶାସ୍ତି ଦିଅନ୍ତି। ପିଲା ଉତ୍ତମ କାର୍ଯ୍ୟ କଲେ ଆପଣ ତାକୁ ପ୍ରଶଂସିତ କରନ୍ତୁ, ତାକୁ ଉତ୍ସାହିତ କରନ୍ତୁ, କିନ୍ତୁ ଭୁଲ କାର୍ଯ୍ୟ କରିବା ସମୟରେ ତାଙ୍କୁ ଦୟାକରି ଆପଣମାନେ ଉତ୍ସାହିତ କରନ୍ତୁ ନାହିଁ। ଭୁଲ କାର୍ଯ୍ୟ କରିବା ସମୟରେ ତାକୁ ଶୃଙ୍ଖଳିତ କରିବା ଦରକାର, କହିବା ଦରକାର, ପୁଅରେ, ତୁ ଏ କାର୍ଯ୍ୟଟା ଯାହା କରୁଛୁ ତା ଠିକ୍ ନୁହଁ, ତା ଠିକ୍ ନୁହଁ। ଆପଣ ଦେଖିବେ ପ୍ରଥମ ତୀମଥି ତାର 3 ପର୍ବ 4 ପଦରେ, ନିଜ ପରିବାରକୁ ଉତ୍ତମ ଭାବରେ ଶାସନ କରିବେ, ଗମ୍ଭୀର ସହକାରେ ଆପଣା ସନ୍ତାନମାନଙ୍କୁ ବଶୀଭୂତ କରି ରଖିବେ, ବଶୀଭୂତ କରି ରଖିବେ। ଗୋଟେ ଆତ୍ମିକ ଦାୟିତ୍ୱ ହଉ ମଣ୍ଡଳୀର ବା ପରିବାରର ହଉ, ଗୋଟେ ବାପା ଭାବରେ ସେ କ'ଣ କରିବେ? ନିଜ ପରିବାରକୁ ଉତ୍ତମ ଭାବରେ ଶାସନ କରିବେ, ଗାମ୍ଭୀର୍ଯ୍ୟ ସହକାରେ ଆପଣା ସନ୍ତାନମାନଙ୍କୁ ବଶୀଭୂତ କରିବେ। ସେ କ'ଣ କରିବେ? 12 ପଦରେ ବି ଲେଖାଯାଏ, ସନ୍ତାନମାନଙ୍କୁ ଓ ପରିବାରର ଉତ୍ତମ ରୂପେ ଶାସନ କରିବେ, ଶୃଙ୍ଖଳିତ କରିବା ଦରକାର। ପ୍ରଭୁ ଅନୁଗ୍ରହ କରନ୍ତୁ ଏ ବାକ୍ୟକୁ ବୁଝିବା ନିମନ୍ତେ। ଗୋଟେ ଆଦର୍ଶ ପିତା କିପରି ହେବା ଦରକାର। ଆଜି ପିତୃ ଦିବସ, ଏହା ଗୋଟେ ଦିନର ଗ୍ରିଟିଂସ ସରି ନଯାଉ, ଆମେ ବୁକେ ନେଇକି ଦଉଛୁ, ଆମେ ସେମାନଙ୍କ ଫଟୋ ପୋଷ୍ଟ କରୁଛୁ, ଆମେ ସେମାନଙ୍କ ପାଇଁ ଗୁଡ଼ିଏ ବିଷୟ କରିଥାଉଛୁ। କିଏ କେକ୍ ନେଇ କାଟୁଛି, କିଏ ବାପାଙ୍କ ପାଇଁ ଉପହାର ନେଇକି ଯାଉଛି, ଠିକ୍ ଅଛି, କିନ୍ତୁ ବାପା ଭାବରେ ଗୋଟେ ବାପାଙ୍କର ଦାୟିତ୍ୱ ମଧ୍ୟ କ'ଣ ତାହା ଆମେ ବାକ୍ୟରୁ ଧ୍ୟାନ କରୁଛୁ। ଯଦି ଆପଣ ଦେଖିବେ ଏବ୍ରୀ ତାର 12 ପର୍ବ 9 ପଦ, ଆହୁରି ମଧ୍ୟ ଆମ୍ଭମାନଙ୍କ ଶାସନକାରୀ ଆମ୍ଭମାନଙ୍କର ଶାରୀରିକ ପିତୃଗଣକୁ ଆମ୍ଭେମାନେ ସମାଦର କଲୁ, ତେବେ ଆତ୍ମାମାନଙ୍କ ପିତାଙ୍କର ବରଂ କେତେ ଅଧିକ ରୂପେ ବଶୀଭୂତ ହୋଇ ଜୀବନ ପ୍ରାପ୍ତ ନ ହେଉ। ଲେଖାଯାଉଛି ଯେ ପିତାମାନେ କ'ଣ କରନ୍ତି? ଶାସନ କରନ୍ତି, ଶାସନ କରନ୍ତି, ତାଙ୍କ ଦ୍ୱାରା ଶାସିତ ହେବା ଦରକାର। କିନ୍ତୁ ସୁନ୍ଦର ଲେଖାଯାଉଛି, ଆମ୍ଭମାନଙ୍କର ଶାସନକାରୀ ଆମ୍ଭମାନଙ୍କ ଶାରୀରିକ ପିତୃଗଣକୁ ଆମ୍ଭେମାନେ ସମାଦର କଲୁ। ବାପା କ'ଣ କରନ୍ତି? ସେ ଶାସନ କରନ୍ତି। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ପ୍ରଭୁ ବାକ୍ୟ ଦ୍ୱାରା ଆମମାନଙ୍କୁ କଥା ହେଉଛନ୍ତି। ପରିବାରର ସମସ୍ତ ଦାୟିତ୍ୱ କେବଳ ରୋଜଗାର କରିବା, ପିଲାଙ୍କୁ ଭଲ ଖାଇବା ପାଇଁ ଦେବା, ପିଲାଙ୍କର ଯତ୍ନ ନେବା ତାହା ନୁହଁ, ଗୋଟେ ଆଦର୍ଶ ପିତା ଭାବରେ ମଧ୍ୟ ପିଲାମାନଙ୍କର ପ୍ରତିପାଳନ କରିବାର ଦାୟିତ୍ୱ ରହିଛି। ପ୍ରଭୁ ଏ ବାକ୍ୟ ଜରିଆରେ ପୁଣି ଥରେ ଆପଣଙ୍କୁ ସେ ତିଆରି କରୁଛନ୍ତି। ବାକ୍ୟ ଜରିଆରେ ପୁଣି ଥରେ ସେ ଆପଣଙ୍କୁ ସକ୍ରିୟ କରିବା ପାଇଁ, ଆପଣଙ୍କୁ ପୁଣି ଥରେ ତିଆରି କରିବା ପାଇଁ ସେ ଇଚ୍ଛା କରୁଛନ୍ତି। ପ୍ରଭୁ ଆପଣଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର ବାକ୍ୟ ଦ୍ୱାରା ଆମେ ଶିକ୍ଷା ଗ୍ରହଣ କରୁଛୁ କ'ଣ ନା ଆମେ କି ପ୍ରକାରେ ଆପଣା ପିଲାମାନଙ୍କର ଯତ୍ନ ତତ୍ତ୍ୱ ନେବା ଦରକାର। ପ୍ରଭୁ ଆପଣଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆଉ ଗୋଟେ ଆଦର୍ଶ ପିତାଙ୍କ ଠାରେ ଆଉ କ'ଣ ଦେଖାଯିବ ଯେ ଆଦର୍ଶ ପିତା ନିଜ ପିଲାମାନଙ୍କ ପାଇଁ ଆଶୀର୍ବାଦର କାରଣ ହେବେ। ତାଙ୍କ ଦ୍ୱାରା ପିଲାମାନେ ଆଶୀର୍ବାଦ ପ୍ରାପ୍ତ ହେବେ। ଏହା ସବୁଠାରୁ ବଡ଼ ବିଷୟ। ଆପଣଙ୍କର କାର୍ଯ୍ୟକଳାପ ଦ୍ୱାରା ପିଲାମାନେ ଅଭିଶପ୍ତ ହେବେ ନାହିଁ, କିନ୍ତୁ ଆପଣଙ୍କର କାର୍ଯ୍ୟକଳାପ ଦ୍ୱାରା ପିଲାମାନେ ଆଶୀର୍ବାଦ ପ୍ରାପ୍ତ ହେବା ଦରକାର। ପିଲାମାନେ ଆଶୀର୍ବାଦ ପ୍ରାପ୍ତ ହେବା ଦରକାର, ପରିବାର ଆଶୀର୍ବାଦ ପ୍ରାପ୍ତ ହେବା ଦରକାର। ଆଜି ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ଶିକ୍ଷିତ କରାଉଛନ୍ତି, ଆମମାନଙ୍କୁ ଶିକ୍ଷା ଦେଉଛନ୍ତି, ଆମମାନଙ୍କୁ ସେ ଚେତନା ଦେଉଛନ୍ତି। ଲେଖାଯାଉଛି ଆଦି ପୁସ୍ତକ ତାର 26 ପର୍ବ ତାର 24 ପଦ, ସେଇ ରାତ୍ରରେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, ଆମ୍ଭେ ତୁମର ପିତା ଅବ୍ରାହମର ପରମେଶ୍ୱର ଅଟୁ, ଭୟ କର ନାହିଁ, କାରଣ ଆମ୍ଭେ ଆପଣା ଦାସ ଅବ୍ରାହମ ଲାଗି ତୁମ୍ଭର ସହାୟ ଅଟୁ ଓ ତୁମକୁ ଆଶୀର୍ବାଦ କରି ତୁମର ବଂଶ ବୃଦ୍ଧି କରିବା। ଅବ୍ରାହମଙ୍କ ସକାଶେ ଇସାକ ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି। ପ୍ରଭୁ ଯେତେବେଳେ ଇସାକକୁ ଆଶୀର୍ବାଦ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ପିତାଙ୍କର ଜୀବନକୁ ସ୍ମରଣ କରୁଛନ୍ତି, ତାଙ୍କ ପିତାଙ୍କ ସହିତ ତାଙ୍କ ସମ୍ପର୍କକୁ ସ୍ମରଣ କରୁଛନ୍ତି। ଆଉ ସେ କହୁଛନ୍ତି, ଆମେ ତୁମର ପିତାର ପରମେଶ୍ୱର ଅଟୁ, ଭୟ କର ନାହିଁ, ଆମେ ତୁମର ସହାୟ ଅଟୁ, ତୁମର ପିତା ଲାଗି ଆମେ ତୁମକୁ ଆଶୀର୍ବାଦ କରିବା। ପ୍ରିୟ ବାପାମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ସକାଶେ, ଆପଣଙ୍କର ଜୀବନ ସକାଶେ କ'ଣ ଆପଣଙ୍କର ପିଲାମାନେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି କି? ଆପଣ ଏଇ କଥା ମନେ ରଖନ୍ତୁ, ଆପଣ ଯେଉଁ ପ୍ରକାର ଜୀବନ କାଟନ୍ତି ସେ ଦ୍ୱାରା ଆପଣଙ୍କର ପିଲାମାନେ ଗୋଟେ ଆଶୀର୍ବାଦର କାରଣ ହେଇପାରିବେ କି? ଆଦର୍ଶ ପିତା ସିଏ ଯେ ଆପଣା ପିଲାମାନଙ୍କ ପାଇଁ ଗୋଟେ ଆଶୀର୍ବାଦର କାରଣ ହେଇପାରନ୍ତି।
ଆଶୀର୍ବାଦର କାରଣ, ଗୋଟେ ଆଶୀର୍ବାଦର ଆକର ହେଇପାରିବେ। ବାପା ଯେ ପ୍ରକାର ଜୀବନ କାଟିଛନ୍ତି, ବାପା ଯେ ପ୍ରକାର ପ୍ରଭୁଙ୍କ ସହିତ ଗମନାଗମନ କରିଛନ୍ତି, ବାପା ଯେ ପ୍ରକାର ଆଦର୍ଶ ଜୀବନ କାଟିଛନ୍ତି, ପ୍ରଭୁ ଭୟ ଜୀବନ କାଟିଛନ୍ତି, ପ୍ରଭୁଙ୍କର ପଶ୍ଚାତ ଗମନ କରିଛନ୍ତି, ଏ ସକଳ ବିଷୟ ପିଲାମାନଙ୍କ ପାଇଁ ଆଶୀର୍ବାଦ ନେଇ ଆସିଥାଏ। ଯଦି ଆପଣ ଦେଖିବେ, ହୋଶେୟ ତାର 4 ପର୍ବ 6 ପଦରେ କ'ଣ ଲେଖାଯାଉଛି? ଆମର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହୋଇଅଛନ୍ତି। କାରଣ ତୁମେ ଜ୍ଞାନ ଅଗ୍ରାହ୍ୟ କରିଅଛ, ଆମେ ମଧ୍ୟ ତୁମକୁ ଅଗ୍ରାହ୍ୟ କରିବା। ତହିଁରେ ତୁମ୍ଭେ ଆମର ଯାଜକ ହେବ ନାହିଁ। ତୁମ୍ଭେ ଆପଣା ପରମେଶ୍ୱରଙ୍କ ବ୍ୟବସ୍ଥା ପାଶୋରିବାରୁ ଆମ୍ଭେ ମଧ୍ୟ ତୁମ ସନ୍ତାନଗଣକୁ ପାଶୋରି ପକାଇବା। ଏ ସ୍ଥାନରେ ଆମେ ଦେଖୁ ଯେ ପିତା ଯେ ଘରର ଯାଜକ ଅଟନ୍ତି, ଯେ ଘରର ରକ୍ଷକ ଅଟନ୍ତି, ଯେ ଘରକୁ ଉଚିତ ମାର୍ଗଦର୍ଶନ କରିବା କଥା, ସେଇ ବ୍ୟକ୍ତି ଜଣଙ୍କ ଦ୍ୱାରା ପିଲାମାନେ ଆଶୀର୍ବାଦ ପ୍ରାପ୍ତ ହେଉନାହାନ୍ତି, ପରମେଶ୍ୱର ସେମାନଙ୍କୁ ପାଶୋରିବେ ବୋଲି କହୁଛନ୍ତି। ପ୍ରିୟ ପିତାମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଏ ପ୍ରକାର କୌଣସି କାର୍ଯ୍ୟ କରନ୍ତୁ ନାହିଁ ଯାହାଦ୍ୱାରା ପ୍ରଭୁ ଆପଣଙ୍କୁ ଦଣ୍ଡ ଦେବା ପରିବର୍ତ୍ତେ ଆପଣଙ୍କ ପିଲାମାନଙ୍କୁ ପାଶୋରି ପକାଇବେ। ଆଜି ଏ ପ୍ରକାର ଯଦି କୌଣସି କାର୍ଯ୍ୟରେ ଆପଣ ଲିପ୍ତ ଅଛନ୍ତି, ପ୍ରଭୁଙ୍କୁ ପାଶୋରି ଦେଇଛନ୍ତି, ଫେରି ଆସନ୍ତୁ ପ୍ରଭୁଙ୍କ କତିକି। ଗୋଟେ ଆଦର୍ଶ ପିତା ଭାବରେ ଆପଣ ପିଲାମାନଙ୍କ ପାଇଁ ଆଶୀର୍ବାଦର କାରଣ ହୁଅନ୍ତୁ। ଆଦର୍ଶ ପିତା ଯେ କେବଳ ଆପଣ ପିଲାମାନଙ୍କ ରକ୍ଷକ ହେବେ, ସେମାନଙ୍କ ପାଇଁ ଶିକ୍ଷକ ହେବେ, ସେମାନଙ୍କ ପାଇଁ ମାର୍ଗଦର୍ଶକ ହେବେ, ସେମାନଙ୍କ ପାଇଁ ଆଶୀର୍ବାଦ କଣ ହେବେ ତାହା ନୁହଁ। ସେମାନେ ତ୍ରୁଟି କରିବା ସମୟରେ ସେମାନଙ୍କୁ ଶୃଙ୍ଖଳିତ କରିବା ସହିତ ଉଚିତ ଶାସ୍ତି ମଧ୍ୟ ଦେବେ। ଏହା ଗୋଟେ ଆଦର୍ଶ ପିତାର କର୍ତ୍ତବ୍ୟ ଅଟେ। ଯଦି ଆପଣ ଦେଖିବେ, ହିତୋପଦେଶ ତାର 23 ପର୍ବ ତାର 13 ଆଉ 14 ଲେଖାଯାଉଛି, ପିଲାଙ୍କୁ ଶାସ୍ତି ଦେବାକୁ ତ୍ରୁଟି କର ନାହିଁ। ଏହା ପିତାମାନଙ୍କୁ କୁହାଯାଉଛି। ପିଲା ଯେ ପ୍ରକାର ଭୁଲ କରିଛି, ସେ ପ୍ରକାର ଶାସ୍ତି ପାଇବା ଦରକାର। ତୁମେ ତାହାକୁ ବାଡ଼ିରେ ମାଇଲେ ହିଁ ସେ ମରିବ ନାହିଁ। ତୁମେ ତାହାକୁ ବାଡ଼ିରେ ମାରିବ ଓ ପାତାଳରୁ ତାହାର ପ୍ରାଣ ଉଦ୍ଧାର କରିବ, ତାହାର ପ୍ରାଣ ରକ୍ଷା କରିବ। କେତେ ସ୍ପଷ୍ଟ ଲେଖାଯାଉଛି ଯେ ଆମର ଶାସନ କେବଳ ଜଗତରେ ସେମାନଙ୍କୁ ସ୍ଥାପିତ କରେ ତାହା ନୁହଁ, ଆମର ଶାସନ ସେମାନଙ୍କୁ ପାତାଳରୁ ମଧ୍ୟ ରକ୍ଷା କରିଥାଏ। ତେଣୁ ଶୃଙ୍ଖଳିତ କରିବା ସମୟରେ ବାଡ଼ି ବ୍ୟବହାର କରିବା ଦରକାର। ମାରିବା କଥା ମୁଁ କହୁନାହିଁ, ମୁଁ କହୁଛି ସେମାନଙ୍କୁ ଉଚିତ ଭାବରେ ଶାସ୍ତି ଦେବା ଦରକାର। ସେମାନେ ଜାଣିବା ଦରକାର ଭୁଲ କ'ଣ କରିଛନ୍ତି, ଭଲ କ'ଣ କରିଛନ୍ତି। ଭୁଲ କରିବା ଦ୍ୱାରା ସେମାନେ ନିଶ୍ଚିତ ଭାବରେ ବାପାଙ୍କ ଦ୍ୱାରା ଦଣ୍ଡିତ ହେବା ଦରକାର, ଆଉ ଭଲ କାର୍ଯ୍ୟ କରିବା ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ବା ସେମାନଙ୍କୁ ପ୍ରଶଂସିତ ମଧ୍ୟ ହେବା ଦରକାର। ତ ବାପା ପିଲାମାନଙ୍କ ପାଇଁ ଆଶୀର୍ବାଦର ଆକର ହୁଅନ୍ତୁ। କାରଣ କ'ଣ ଯେ ବାପାଙ୍କୁ ଦେଖି ପ୍ରଭୁ ପିଲାମାନଙ୍କୁ ଆଶୀର୍ବାଦ କରନ୍ତି। ପ୍ରିୟ ବାପାମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ଏ ଦିଗରେ ଯତ୍ନବାନ ହୁଅନ୍ତୁ। ପ୍ରଭୁ ଆପଣଙ୍କୁ ଦୟା କରନ୍ତୁ, ଯେପରି ଆପଣ ପିଲାମାନଙ୍କ ପାଇଁ ଗୋଟେ ଆଶୀର୍ବାଦର କାରଣ ହେଇପାରିବେ। ଆଜି ପିତୃ ଦିବସ ଅଟେ। ପୁଣି ଥରେ ଆପଣ ବସିକି ପ୍ରଭୁଙ୍କ ପାଦ ତଳେ ଆପଣଙ୍କୁ ସମୀକ୍ଷା କରନ୍ତୁ, ନିଜକୁ ଯାଞ୍ଚ କରି ଦେଖନ୍ତୁ, ବାସ୍ତବରେ ଗୋଟେ ଆଦର୍ଶ ପିତା ଭାବରେ, ଗୋଟେ ଆତ୍ମିକ ପିତା ଭାବରେ, ଗୋଟେ ଖ୍ରୀଷ୍ଟୀୟ ପିତା ଭାବରେ ମୁଁ ମୋର କାର୍ଯ୍ୟ କର୍ତ୍ତବ୍ୟକୁ ମୁଁ ନିର୍ବାହନ କରିଛି କି? କେବଳ ବାହାର ଜଗତକୁ ଯିବା, ସକାଳୁ ଉଠିବା, ଧାଇଁବା, ବ୍ୟବସାୟ କରିବା, ଅର୍ଥ ଉପାର୍ଜନ କରିବା, ଚାକିରି କରିବା, ପିଲାଙ୍କର ଭବିଷ୍ୟତ ପାଇଁ ପଇସା ରଖିବା, କ'ଣ ଏତିକି ଯଥେଷ୍ଟ? ପିଲାଙ୍କୁ ଯାହା ଆବଶ୍ୟକ ଯୋଗାଇବା। ଅନେକ ଏ କୁହନ୍ତି, ମୋର ପିଲାମାନଙ୍କୁ କେବେ ଖାଇବାର ଊଣା କରିନାହିଁ, ପିନ୍ଧିବାର ଊଣା କରିନାହିଁ, ପାଠ ପଢ଼େଇଛି, ସେମାନଙ୍କ ପାଇଁ ମୁଁ ପଇସା ରଖିଛି। ଆପଣ ଜାଣିଛନ୍ତି ଆଜିର ସମୟରେ ପଇସା କ'ଣ କାମରେ ଆସେ, କ'ଣ କାମରେ ଆସୁଛି? ଆପଣ ଆଦର୍ଶ ପିତା ଭାବରେ ଏ ସକଳ ବିଷୟ ମଧ୍ୟ ଆପଣ ଧ୍ୟାନ ଦିଅନ୍ତୁ। ଅର୍ଥ ଆମର ପିଲାମାନଙ୍କ ସମସ୍ତ ସମସ୍ୟାର ସମାଧାନ ନୁହଁ। ଆପଣ କ'ଣ ହେବା ଦରକାର? ଆପଣଙ୍କର ପିଲାମାନଙ୍କ ପାଇଁ ଆପଣ ଉତ୍ତମ ବନ୍ଧୁ ହେବା ଦରକାର। ଗୋଟେ ଆଦର୍ଶ ପିତା ସେ ପିଲାମାନଙ୍କ ପାଇଁ ଜଣେ ଉତ୍ତମ ବନ୍ଧୁ ମଧ୍ୟ ଅଟନ୍ତି। ଆପଣ କେବେ ଆପଣଙ୍କର ପୁଅ ଝିଅମାନଙ୍କ ସହିତ ବନ୍ଧୁତାପୂର୍ଣ୍ଣ ବ୍ୟବହାର କରିଛନ୍ତି? କେବେ ସେମାନଙ୍କ ସହିତ ଫ୍ରେଣ୍ଡ ଭଳି ଆପଣ ଟ୍ରିଟ୍ କରିଛନ୍ତି? ଆମେ ଅନେକ ଭାବୁ ଯେ ପିଲାମାନଙ୍କ ସହିତ ବନ୍ଧୁ ଭଳିଆ ବ୍ୟବହାର କରିବା ଉଚିତ ନୁହଁ, ନଚେତ ସେମାନେ କ'ଣ କରିବେ, ଆମ କଥା ମାନିବେ ନାହିଁ। ଏ କଥା ଅନେକ ଏ ପ୍ରକାର ଭାବନ୍ତି, କିନ୍ତୁ ବାଇବଲ ସେ ପ୍ରକାର କୁହେ ନାହିଁ। ବାଇବଲ ସେ ପ୍ରକାର କୁହେ ନାହିଁ। ଯଦି ଆପଣ ଦେଖିବେ ଦ୍ୱିତୀୟ ବିବରଣ ତାର 1 ପର୍ବ 31 ପଦ, ଏଟା ଲେଖାଯାଏ, ଯେହେତୁ ପ୍ରାନ୍ତରରେ ତୁମ୍ଭେ ଦେଖିଅଛ ଯେ ମନୁଷ୍ୟ ଆପଣା ପୁତ୍ରକୁ ବହିବା ପରି ସଦାପ୍ରଭୁ ତୁମର ପରମେଶ୍ୱର ଏ ସ୍ଥାନରେ ପହଞ୍ଚିବା ପର୍ଯ୍ୟନ୍ତ ତୁମମାନଙ୍କୁ ଗମନରେ ସମସ୍ତ ପଥରେ ତୁମକୁ କିପରି ବହି ଅଛନ୍ତି। ମାନେ ବାପା ପିଲାମାନଙ୍କୁ କାନ୍ଧେଇକି ନେଉଛନ୍ତି। ଆତ୍ମିକ ପିତା ଯେ ଆମର ପ୍ରଭୁ ଅଟନ୍ତି, ସେ ଏମାନଙ୍କୁ କେମିତି କଢ଼େଇ ଆଣିଛନ୍ତି ଦେଖନ୍ତୁ। ବାପା ପିଲାକୁ ଆମେ ସମସ୍ତଙ୍କ ଅନୁଭୂତି ଅଛି ଯେ ଆମେ ଯେତେବେଳେ ସାନ ଥିଲୁ, ବାପା ଆମମାନଙ୍କୁ କାଖେଇଛନ୍ତି, ଆମମାନଙ୍କୁ କାନ୍ଧରେ ବହିକି ଆଣିଛନ୍ତି। ଆଉ ଯେତେବେଳେ ଆମେ ବଡ଼ ହଉ ବାପା ଭାବରେ, ଆମେ କ'ଣ କରୁ? ପିଲାଠାରୁ ଆମର ଦୂରତା ବଢ଼ିଯାଏ। ଅନେକ ଭାବନ୍ତି ନାହିଁ, ପିଲାମାନଙ୍କ ସହିତ ମିଶିକି ଗପସପ କରିବା ଦ୍ୱାରା, ଖେଳିବା ଦ୍ୱାରା ସେମାନେ ଆମକୁ ମର୍ଯ୍ୟାଦା କରିବେ ନାହିଁ, ଆମର କଥା ମାନିବେ ନାହିଁ। ଏଇ କଥା ଆମେ ବେଳେବେଳେ ଭାବୁ, ଯାହା ଭୁଲ ଅଟେ। ଆପଣ ଯଦି ପିଲାଙ୍କ ସହିତ ବନ୍ଧୁତା ହେବେ ନାହିଁ, ଆପଣ ପିଲାର ସମସ୍ୟା କେମିତି ଜାଣିପାରିବେ? ଆଜିର ସମୟରେ ଆମର ପିଲାମାନେ ସବୁ କଥା ଆମକୁ କୁହନ୍ତି ନାହିଁ, ବାହାରେ ସାଙ୍ଗସାଥିକୁ କୁହନ୍ତି। ସବୁ ଅଘଟଣ ଘଟିଲା ପରେ ଆମେ ଜାଣିପାରୁଛୁ ପିଲା କ'ଣ ଭୁଲ କଲା, କ'ଣ କଲା, କ'ଣ କଲା ନାହିଁ, ଆମେ ପରେ ବୁଝିପାରୁଛୁ। କାହିଁକି ପିଲାମାନେ ଆମକୁ ଡରନ୍ତି। ଆଜିର ସମୟରେ ବାପା ମା, ବିଶେଷ କରି ବାପା ମାନେ ପିଲାମାନଙ୍କ ଠାରୁ ଦୂରତା ମେଣ୍ଟେନ୍ କରୁଛନ୍ତି। ବାପା ଆସିଲେ ପିଲାମାନେ ଡରିଯାଆନ୍ତି। ବାପା ଗଲା ପରେ ଗୋଟେ ଅଣନିଶ୍ୱାସୀ, ମାନେ ବଡ଼ ବଡ଼ ନିଶ୍ୱାସ ସେମାନେ ଛାଡ଼ନ୍ତି। କାହିଁକି ଏ ପ୍ରକାର ହୁଏ? ମୁଁ କହିବା ପାଇଁ ଚାହେଁ, ପ୍ରିୟ ପିତାମାନେ, ଆଦର୍ଶ ପିତା ଭାବରେ ଆପଣ ପିଲାମାନଙ୍କ ସହିତ ବନ୍ଧୁ ଭାବରେ ବ୍ୟବହାର କରନ୍ତୁ, ସେମାନଙ୍କ ସହିତ ସମୟ କ୍ଷେପଣ କରନ୍ତୁ। ଯଦି ଆପଣ ଦେଖିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣ ପିତାଙ୍କ ସମ୍ପର୍କରେ ବା ପିତା ଆଉ ପୁତ୍ର ଯୀଶୁଙ୍କ ସମ୍ପର୍କରେ ବାଇବଲରେ କ'ଣ ଲେଖାଯାଏ, ଆପଣ ଦେଖିବେ ହିତୋପଦେଶ ତାର 8 ପର୍ବ ତାର 22-23 ପଦ। ସଦାପ୍ରଭୁ ନିଜ ଗତିର ଆରମ୍ଭରେ ତାହାଙ୍କର କର୍ମ ସକଳ ପୂର୍ବରେ ମୋତେ ଅଧିକାର କରିଥିଲେ। ପ୍ରଭୁ ଯୀଶୁ କହୁଛନ୍ତି, ସେ ମୋତେ ଅଧିକାର କରିଥିଲେ। ଅନାଦି କାଳରୁ ଅବା ଆଦ୍ୟ କାଳ ଠାରୁ ଅବା ପୃଥିବୀର ମୂଳ ସ୍ଥାପନ ପୂର୍ବରୁ ମୁଁ ସ୍ଥାପିତ ଅଛି, ମୁଁ ତାଙ୍କ ସହିତ ଅଛି। 30-31 ଦେଖିବେ କ'ଣ ଲେଖାଯାଉଛି। ସେଇ ସମୟରେ ମୁଁ ତାହାଙ୍କ ନିକଟରେ କର୍ମକର୍ତ୍ତା ଥିଲି। ମାନେ ସେ ମୋତେ ଶିଖାଇଛନ୍ତି, ଆମେ ମିଶିକି କାର୍ଯ୍ୟ କରିଛୁ, ମୁଁ କର୍ମକର୍ତ୍ତା ଥିଲି। ପୁଣି ମୁଁ ପ୍ରତିଦିନ ଆନନ୍ଦଦାୟୀ ହୋଇ ତାହାଙ୍କ ସମ୍ମୁଖରେ ସର୍ବଦା ଆନନ୍ଦ କଲି। କେତେ ସୁନ୍ଦର ଭାବରେ ଲେଖାଯାଉଛି ଗୋଟେ ବାପା ପୁଅର ସମ୍ପର୍କ। ବାପା ପୁଅର ସମ୍ପର୍କ, ସାଙ୍ଗରେ ମିଶି କାମ କରିବା, ଏକାଠି ଆନନ୍ଦ କରିବା, ପ୍ରତିଦିନ ଆନନ୍ଦର ସହିତ ସମୟ କ୍ଷେପଣ କରିବା, ତାଙ୍କ ସମ୍ମୁଖରେ ସବୁବେଳେ ଆନନ୍ଦ କରିବା। ମୁଁ କହିବା ପାଇଁ ଚାହେଁ, spend quality time with your children. ଆପଣଙ୍କ ପିଲାମାନଙ୍କ ସହିତ ଆପଣ ଉତ୍ତମ ସମୟ କ୍ଷେପଣ କରନ୍ତୁ। କେବେ ଆପଣଙ୍କ ପିଲାମାନଙ୍କ ସହିତ ଆପଣ ବସି ଗପସପ କରିଛନ୍ତି? ଚେଷ୍ଟା କରନ୍ତୁ ପିଲାମାନଙ୍କ ସହିତ ବସିବା ପାଇଁ। ଗୋଟେ ଆଦର୍ଶ ପିତା କିଏ? ଯେ ପିଲାମାନଙ୍କର ସହିତ ବନ୍ଧୁତାପୂର୍ଣ୍ଣ ବ୍ୟବହାର କରେ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ ପ୍ରଭୁଙ୍କ ଦାସ ଭାବରେ ଏ ସକଳ କଥା କହୁଛି, ଯେହେତୁ ଆଜି ଗୋଟେ ପିତୃ ଦିବସ ଅଟେ। ଏ ପିତୃ ଦିବସ ଅବସରରେ ପ୍ରଭୁ ମୋ ହୃଦୟରେ ଯେଉଁ ଚାଳନା ଦେଲେ, ଗୋଟେ ବାପା କି ପ୍ରକାର ହେବା ଦରକାର, ଗୋଟେ ଆଦର୍ଶ ପିତା କି ପ୍ରକାର ହେବା ଦରକାର, ସେ ସମ୍ପର୍କରେ ମୁଁ ଆପଣଙ୍କ ସମ୍ମୁଖରେ ପ୍ରଭୁଙ୍କ ବାକ୍ୟ ରଖିଛି। ପ୍ରଥମ କଥା ମୁଁ କହୁଥିଲି ଯେ ଗୋଟେ ଆଦର୍ଶ ପିତା, ଗୋଟେ ଆତ୍ମିକ ପିତା, ଗୋଟେ ଉତ୍ତମ ପିତା ପିଲାଙ୍କ ପାଇଁ ରକ୍ଷକ ହୁଅନ୍ତି, ଗୋଟେ ସେମାନଙ୍କ ରକ୍ଷାର କାରଣ ହୁଅନ୍ତି। ଏ ମନ୍ଦ, ଭ୍ରଷ୍ଟ, କଳଙ୍କିତ, ପାପପୂର୍ଣ୍ଣ ଜଗତରୁ ସେ ସେମାନଙ୍କୁ ରକ୍ଷା କରନ୍ତି। ଗୋଟେ ଆଦର୍ଶ ପିତା ପିଲାମାନଙ୍କ ପାଇଁ ଯାଜକ ଭଳିଆ ହୁଅନ୍ତି। ଗୋଟେ ଆତ୍ମିକ ପିତା ଭାବରେ ସେମାନଙ୍କ ପ୍ରାର୍ଥନାର ଜୀବନରେ ବଢ଼ିବା ପାଇଁ ସାହାଯ୍ୟ କରନ୍ତି। ସେମାନଙ୍କ ପାଇଁ ଗୋଟେ ସେ ନିଜେ ଆଦର୍ଶ ହୁଅନ୍ତି। ପ୍ରାର୍ଥନାର ବେଦୀକୁ ସେ ସଜାଡ଼ନ୍ତି। ଘରେ ପ୍ରାର୍ଥନା ଆରମ୍ଭ ସେ କରନ୍ତି, ଆରାଧନା ଆରମ୍ଭ ସେ କରନ୍ତି, ପ୍ରାର୍ଥନା ଲିଡ୍ ସେ କରନ୍ତି, ବାକ୍ୟ ଧ୍ୟାନ ସେ ଆଗକୁ କଢ଼େଇ ନିଅନ୍ତି। ତାପରେ ପିଲାମାନଙ୍କୁ ଦାୟିତ୍ୱ ଆପଣ ଦେଇପାରିବେ। କିଏ ଗୀତ ଗାଇବ, କିଏ ବାଇବେଲ ପଢ଼ିବ, କିଏ ପ୍ରାର୍ଥନା କରିବ, କିନ୍ତୁ ଆପଣ ସେ କରିବା ଦରକାର। ଗୋଟେ ଆଦର୍ଶ ପିତା କେମିତି ହେବେ? ପିଲାଙ୍କ ପାଇଁ ଶିକ୍ଷକ ହେବେ, ସବୁ ବିଷୟ ଶିଖାଇବେ ସେ। ଗୋଟେ ଆଦର୍ଶ ପିତା କେମିତି ହେବେ? ପିଲାମାନଙ୍କ ପାଇଁ ଗୋଟେ ମାର୍ଗଦର୍ଶକ ହେବେ, ଗୋଟେ ଆଦର୍ଶ ହେବେ, ଗୋଟେ ଗାଇଡ ହେବେ। ସେମାନଙ୍କୁ ସେ ବ୍ୟବହାରିକ ଶିକ୍ଷା ଦେବେ। ଅନେକ କୁହନ୍ତି, ଏଇଟା ମୋ ବାପାଙ୍କ ଠାରୁ ମୁଁ ଶିଖିଛି, ଏଇଟା ମୋ ବାପା ମୋତେ ଶିଖାଇଛନ୍ତି, ମୋ ବାପା ମୋତେ ଶିଖାଇଛନ୍ତି। ଅନେକ ବିଷୟ ମୁଁ ମୋ ବାପାଙ୍କ ଠାରୁ ଶିଖିଛି, ବାପାଙ୍କ ଠାରୁ ଶିଖିଛି, ଗୁଡ଼ିଏ ବିଷୟ ମୁଁ ଶିଖିଛି। ସବୁ ବିଷୟ ମୁଁ ପାଳନ କରିଛି ବୋଲି କହିପାରିବି ନାହିଁ, କିନ୍ତୁ ମୁଁ ଗୁଡ଼ିଏ ବିଷୟ ଶିଖିଛି। ଯେତେବେଳେ ମୁଁ ବାପାଙ୍କର କଥାକୁ ଅମାନ୍ୟ କରିଛି, ଗୁଡ଼ିଏ ଭୁଲ ମଧ୍ୟ ହେଇଯାଇଛି। ପରବର୍ତ୍ତୀ ସମୟରେ ମୁଁ ବିବେଚନା କରିଛି, ଆରେ ବାବା ମୋତେ ଏଇଟା ଶିଖେଇଥିଲେ, ଯଦି ମୁଁ ଏଇଟା କରିଥାନ୍ତି ମୋର ଏ ସମସ୍ୟା ହେଇନଥାନ୍ତା। ସେ ମୋ ପାଇଁ ଗୋଟେ ମାର୍ଗଦର୍ଶକ ଅଟନ୍ତି, ଆଦର୍ଶ ହେବା ଦରକାର ସେ। ପଞ୍ଚମରେ, ସେ ଗୋଟେ ଶୃଙ୍ଖଳାକାରୀ ହେବା ଦରକାର। ସେ କ'ଣ କରନ୍ତି? ପରିବାରକୁ ଶୃଙ୍ଖଳିତ କରନ୍ତି, ପିଲାମାନଙ୍କୁ ଶୃଙ୍ଖଳିତ କରନ୍ତି। ଆପଣ ଜାଣନ୍ତି ଏଲିଙ୍କ ସମ୍ପର୍କରେ କ'ଣ ଲେଖାଯାଏ? ସେ ଆପଣା ପିଲାମାନଙ୍କୁ ଶୃଙ୍ଖଳିତ କରିପାରିଲେ ନାହିଁ, ପିଲାମାନଙ୍କୁ ଶୃଙ୍ଖଳିତ କରିପାରିଲେ ନାହିଁ। ଯଦି ଆପଣ ପ୍ରଥମ ସାମୁଏଲ 3 ପର୍ବ ପଢ଼ିବେ, ଆପଣ ଦୁଃଖରେ ହୃଦୟ ଫାଟିଯିବ ଯେ କିଭଳି ପିଲାମାନଙ୍କର ପରିସ୍ଥିତି ହେଉଛି। ଆତ୍ମିକ ପିତା ପିଲାମାନଙ୍କୁ ଶୃଙ୍ଖଳିତ କରନ୍ତି। ଆଉ କ'ଣ ଷଷ୍ଠରେ, ଗୋଟେ ଆଦର୍ଶ ପିତା ସେ ପିଲାମାନଙ୍କ ପାଇଁ ଆଶୀର୍ବାଦର କାରଣ ହୁଅନ୍ତି, ଆଶୀର୍ବାଦର ଆକର ହୁଅନ୍ତି, ତାଙ୍କ ଦେଇ ପିଲାମାନେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ଏବଂ ସପ୍ତମରେ ଆଦର୍ଶ ପିତା ପିଲାମାନଙ୍କ ସହିତ ବନ୍ଧୁ, ଉତ୍ତମ ବନ୍ଧୁ ଭାବରେ ସେ ରୁହନ୍ତି। ସେମାନଙ୍କୁ କାନ୍ଧେଇକି ନିଅନ୍ତି, ହାତ ଧରି ଚାଲିବାକୁ ଶିଖାନ୍ତି, ସେମାନଙ୍କ ସହିତ ହସଗପ କରନ୍ତି, ସେମାନଙ୍କ ସହିତ ସେ ଉତ୍ତମ ସମୟ କ୍ଷେପଣ କରନ୍ତି। ଆପଣଙ୍କର କେବେ ମନେ ଅଛି ଲାଷ୍ଟ ଟାଇମ୍ କେବେ ଆପଣଙ୍କ ପିଲାମାନଙ୍କ ସହିତ ବସି ଆପଣ ହସଗପ କରିଥିଲେ? ପିଲାମାନଙ୍କ ସହିତ ଉତ୍ତମ ସମୟ କେବେ କ୍ଷେପଣ କରିଥିଲେ? ଆପଣଙ୍କ ମନେ ଅଛି କି? ତାହା ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ। ଆଜି ପିତୃ ଦିବସରେ ପୁଣି ଥରେ ଆପଣଙ୍କର ଏଇ ବିଷୟ ଗୁଡ଼ାକ ପୁନର୍ଜୀବିତ କରନ୍ତୁ, ପୁଣି ଥରେ ରିଭାଇଭ୍ କରନ୍ତୁ ଆପଣଙ୍କ ଜୀବନରେ, ଯେପରି ଆଗକୁ ଗୋଟେ ଆଦର୍ଶ ପିତା ଭାବରେ ପରିବାରର ଯତ୍ନ ନେଇପାରିବେ। ତା ସହିତ ମୁଁ ପିଲାମାନଙ୍କୁ ମଧ୍ୟ କିଛି ପରାମର୍ଶ ଦେବା ପାଇଁ ଚାହେଁ। ଏ 7ଟି ବିଷୟ ତ ମୁଁ କହିଲି ଯେ ଆଦର୍ଶ ପିତାଙ୍କର ସମ୍ପର୍କରେ, କିନ୍ତୁ ପିଲାମାନଙ୍କୁ ବି ପରାମର୍ଶ ଦେବା ପାଇଁ ଚାହେଁ। ଏଫିସୀୟ 6 ପର୍ବ ତାର 1ରୁ 3 ପଢ଼ିଲେ ଆମେ ଜାଣିପାରିବା ଯେ ପିତାଙ୍କର ଆଜ୍ଞାବହ ହେବା ପାଇଁ ପ୍ରଭୁ ପରାମର୍ଶ ଦିଅନ୍ତି, ପିତାଙ୍କର ଆଜ୍ଞାବହ ହେବା ପାଇଁ। ଆଉ ଦ୍ୱିତୀୟ ବିଷୟ, ବାପା ବୃଦ୍ଧ ଅବସ୍ଥାକୁ ଆସିଲେ ସାହାଯ୍ୟ କରିବା ପାଇଁ। ପିଲାମାନଙ୍କୁ ମୁଁ କହିବା ପାଇଁ ଚାହେଁ, ବାପାଙ୍କୁ ସାହାଯ୍ୟ କରନ୍ତୁ। ଯାତ୍ରା ପୁସ୍ତକ 20 ତାର 12 ଲେଖାଯାଏ, ସମାଦର କର, ସମାଦର କର। ହିତୋପଦେଶ ତାର 20:20 ଲେଖାଯାଉଛି, ଅଭିଶାପ ଦିଅ ନାହିଁ। ଆଜିର ସମୟରେ ଅନେକ ପିଲାମାନେ ବାପାଙ୍କୁ ଅଭିଶାପ ଦିଅନ୍ତି। ସେମାନେ କୁହନ୍ତି, ମୁଁ କାହିଁକି ତୁମର ଘରେ ଜନ୍ମ ହେଲି, ତୁମେ କାହିଁକି ମୋର ବାପା ହେଲ, ତୁମକୁ ବାପା କହିବା ପାଇଁ ମୋତେ ଲଜ୍ଜା ଲାଗୁଛି, ତୁମେ ମୋ ପାଇଁ କ'ଣ କରିଦେଇଛ? ବାପାଙ୍କୁ କେମିତି ଲାଗୁଥିବ ଏଇଟା ଆପଣ ବାପା ହେଲେ ବୁଝିପାରିବେ। ବାପାଙ୍କୁ ଅଭିଶାପ ଦିଅନ୍ତୁନି, ତୁମେ କାହିଁକି ମରିଯାଉନାହ, ତୁମେ ବଞ୍ଚିକି କି ଲାଭ? ଏ ପ୍ରକାର ଗୁଡ଼େଇ କଥା ପିଲାମାନେ କୁହନ୍ତି, ଯାହା ଅତି ଯନ୍ତ୍ରଣାଦାୟକ ଅଟେ। ଚତୁର୍ଥରେ, ବାପାଙ୍କୁ ତୁଚ୍ଛ କରିବେ ନାହିଁ। ହିତୋପଦେଶ ତାର 23:22 ଯଦି ପଢ଼ିଲେ ଆପଣ ଜାଣିପାରିବେ ଯେ ତୁଚ୍ଛ କରିବେ ନାହିଁ, ହେୟଜ୍ଞାନ କରିବେ ନାହିଁ, ତାଙ୍କୁ ଅପମାନଜନକ ବ୍ୟବହାର କରିବେ ନାହିଁ, ତୁଚ୍ଛ କରନ୍ତୁ ନାହିଁ। ଆଉ ପଞ୍ଚମରେ କହିବା ପାଇଁ ଚାହେଁ, ତାଙ୍କୁ ପ୍ରହାର କରନ୍ତୁ ନାହିଁ। ଯାତ୍ରା 21:15 ପଢ଼ିଲେ ଆପଣ ଜାଣିପାରିବେ ଯେ ବାପାଙ୍କୁ ପ୍ରହାର କରନ୍ତୁ ନାହିଁ। ଆଜି ଆମେ ଅନେକ ସମୟରେ ଦେଖୁ ଯେ ପିଲାମାନେ ଆପଣା ବାପାଙ୍କୁ ମାରନ୍ତି, ବାଡ଼େଇଥାନ୍ତି। ଅନେକ ଜାଗାରେ ଆମେ ଶୁଣୁଛୁ ଯେ ସେ କୁହନ୍ତି ନା, ଏଇଟା ମୋ ପୁଅ ମୋତେ ମାରିଲା, ପୁଅ ମୋତେ ବାଡ଼େଇଛି, ପୁଅ ମୋତେ ବାଡ଼େଇଛି। ଏହା କେତେ ଲଜ୍ଜାଜନକ, କେତେ ନିମ୍ନମାନର ମାନସିକତା, ଜୀବନଶୈଳୀ ଅଟେ। ଯେଉଁ ବାପା ଆମ ପାଇଁ, ଆମେ ଆଜି ଯାହା ବି ହେଇଛୁ ବାପାଙ୍କ ଦ୍ୱାରା ହେଇଛୁ। ଆଜି ଆମେ ନିଜ ଗୋଡ଼ରେ ଠିଆ ହେଇ କିଛି କରିପାରୁଛୁ, କହିପାରୁଛୁ, ପାଠ ପଢ଼ି 2 ପଇସା ଉପାର୍ଜନ କରିପାରୁଛୁ, କ'ଣ ବି କରିପାରୁଛୁ, ଏହା ତାଙ୍କର ଅବଦାନ ଅଟେ। ତାଙ୍କୁ ପ୍ରହାର କରନ୍ତୁ ନାହିଁ। ଏବଂ ଶେଷରେ କହିବା ପାଇଁ ଚାହେଁ, ହିତୋପଦେଶ ତାର 19:26 ପଢ଼ିଲେ ଜାଣିପାରିବେ, ତାଙ୍କୁ ତୋଡ଼ି ଦିଅନ୍ତୁ ନାହିଁ, ଘରୁ ବାହାର କରିଦିଅନ୍ତୁ ନାହିଁ। ଅନେକ ସ୍ଥାନରେ ଆମେ ଦେଖୁ ବାପା ମାଆଙ୍କୁ ଘରୁ ତଡ଼ି ଦେବା, ତୁମେ କାହିଁକି ରହୁଛ, ତୁମେ ପଳାଅ ଏଠୁ, ତୁମ ପାଇଁ ଜାଗା ନାହିଁ। ଅନେକ ଘରମାନଙ୍କୁ ମୁଁ ଦେଖିଛି ବାପା ମାଆଙ୍କୁ ଗୋଟେ ଭଲ ଜାଗାରେ ରଖନ୍ତି ନାହିଁ, ସେମାନଙ୍କୁ ଲୁଚେଇବା ପାଇଁ ଚେଷ୍ଟା କରନ୍ତି, ଲୋକମାନଙ୍କଠାରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କୁ ଏ ପ୍ରକାର ଏକ ଅଲଗା ଜାଗା ରଖନ୍ତି ଯେପରି ସେମାନେ ତାଙ୍କର ସମୟ ସେମିତି କ୍ଷେପଣ କରିବେ। ମୁଁ କହିବା ପାଇଁ ଚାହେଁ, ଆପଣ ଏ ପ୍ରକାର ଏଇଟା ପିଲାମାନଙ୍କ ପାଇଁ ପରାମର୍ଶ ମୁଁ ଦେବା ପାଇଁ ଚାହେଁ। ପ୍ରତ୍ୟେକ ପୁଅ ଝିଅମାନେ ପିତାମାତାଙ୍କର ଆଜ୍ଞାବହ ହୁଅନ୍ତୁ, ବୃଦ୍ଧାବସ୍ଥାରେ ସାହାଯ୍ୟ କରନ୍ତୁ, ସମାଦର କରନ୍ତୁ, ଅଭିଶାପ ଦିଅନ୍ତୁ ନାହିଁ, ତୁଚ୍ଛ କରନ୍ତୁ ନାହିଁ, ପ୍ରହାର କରନ୍ତୁ ନାହିଁ, ତଡ଼ି ଦିଅନ୍ତୁ ନାହିଁ, ସେମାନଙ୍କୁ ଉତ୍ତମ ଯତ୍ନ ନିଅନ୍ତୁ, ଉତ୍ତମ ଯତ୍ନ ନିଅନ୍ତୁ। ଗୋଟେ ଉତ୍ତମ ପୁଅର ଝିଅର ଦାୟିତ୍ୱ କ'ଣ? ସେ ଯତ୍ନ ନିଅନ୍ତି। ଆପଣ ଜାଣନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମରିବା ପୂର୍ବରୁ ମଧ୍ୟ ମରିୟମଙ୍କ ପାଇଁ ଉତ୍ତମ ଥଇଥାନ କରିକି ସେ ମରୁଛନ୍ତି, ତାଙ୍କର ସୁବ୍ୟବସ୍ଥା କରୁଛନ୍ତି। ଆପଣଙ୍କର ପିତାମାତାଙ୍କ ପାଇଁ ଆପଣ କ'ଣ ବ୍ୟବସ୍ଥା କରିଛନ୍ତି?
ଅନେକ ବାହାରେ ଚାକିରି କରିବାକୁ ଚାଲିଗଲେ, ବାହାରେ ସେଟେଲ ହେଇଗଲେ, ଦୂରେଇ ରହିଗଲେ, କିନ୍ତୁ ଆପଣ ବୃଦ୍ଧ ପିତାମାତାଙ୍କର କ'ଣ ଯତ୍ନ ନେଇଛନ୍ତି କି? ସେମାନଙ୍କ ପାଇଁ କ'ଣ ଆପଣ କରିଛନ୍ତି? ଆଜି ପିଲାମାନଙ୍କୁ ମଧ୍ୟ ଏଇ ପିତୃ ଦିବସରେ କହିବା ପାଇଁ ଚାହେଁ, କେବଳ ସେମାନଙ୍କୁ ଗୋଟେ ବୁକେ ନେଇଦେବା, ସେମାନଙ୍କର ଫଟୋକୁ ଫେସବୁକରେ ପୋଷ୍ଟ କରିବା, ସେମାନଙ୍କୁ ଗୋଟେ କଲ୍ କରିକି ୱିଶ୍ କରିବା, ଏହା ବଡ଼ ବିଷୟ ନୁହେଁ। ପରବର୍ତ୍ତୀ ସମୟରେ ଆମେ କି ପ୍ରକାର ସେମାନଙ୍କର ଯତ୍ନ ନେଉଛୁ, ତାହା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଏ ସମ୍ପର୍କରେ ମୁଁ ପ୍ରାର୍ଥନା କରିବା ପାଇଁ ଚାହେଁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ଶୁଣିଥିବା ବାକ୍ୟକୁ ଆମେ ପ୍ରାର୍ଥନା ସହିତ ଆପଣା ଜୀବନରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ, ବାକ୍ୟ ଦ୍ୱାରା ଆପଣ କଥା ହେଇଥିବାରୁ। ପ୍ରଭୁ, ଆଜି ପିତୃ ଦିବସ, ଗୋଟେ ଆଦର୍ଶ ପିତା କିପରି ହେବେ ସେ ସମ୍ପର୍କରେ ପ୍ରଭୁ ଆପଣଙ୍କର ଲିଖିତ ବାକ୍ୟରୁ ଆପଣଙ୍କର କ୍ଷୁଦ୍ର ଦାସ ଭାବରେ ଛୋଟ ସମ୍ବାଦଟି ପରିବେଷଣ କରିଛି। ପ୍ରଭୁ, ମୋର ସୀମିତ ଜ୍ଞାନ, ପବିତ୍ରାତ୍ମାଙ୍କ ଚାଳନାରେ ଆପଣ ମୋତେ ଯାହା କହିଲେ ତାହା ମୁଁ ପ୍ରକାଶ କରିଛି। ପ୍ରଭୁ, ଗୋଟେ ଆଦର୍ଶ ପିତା ଭାବରେ ପରିବାର ରକ୍ଷକ ହେବା ପାଇଁ ସାହାଯ୍ୟ କର। ପରିବାର ପାଇଁ ଗୋଟେ ପ୍ରାର୍ଥନାର ବେଦୀ ପୁନଃସ୍ଥାପନ କରିବା ପାଇଁ ଅନୁଗ୍ରହ କର। ପ୍ରଭୁ, ଉତ୍ତମ ଶିକ୍ଷକ ଭାବରେ, ଆତ୍ମିକ ଶିକ୍ଷକ ଭାବରେ ପିଲାମାନଙ୍କୁ ମାର୍ଗଦର୍ଶନ କରିବା ପାଇଁ ବାପାମାନଙ୍କୁ ଅନୁଗ୍ରହ କର। ପ୍ରଭୁ, ଯେପରି ପିଲାମାନେ ବାପାଙ୍କ ଠାରୁ ଶିଖିବେ, ବାପାମାନେ ଆଦର୍ଶ ହେବେ, ସେମାନଙ୍କ ପାଇଁ ଗୋଟେ ଗାଇଡ ହେବେ ପ୍ରଭୁ, ଏଥିପାଇଁ ଅନୁଗ୍ରହ କର। ପ୍ରଭୁ, ଦୟା କର। ପିଲାମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ସେମାନଙ୍କୁ ଦୟାକରି ଅନୁଗ୍ରହ କର, ସାହାଯ୍ୟ କର। ପିଲାମାନଙ୍କ ପାଇଁ ଆଶୀର୍ବାଦର କାରଣ ହେଇପାରିବେ, ଏ ପ୍ରକାର ହେବା ପାଇଁ ଅନୁଗ୍ରହ କର। ପ୍ରଭୁ, ଆଜିଠାରୁ ପିଲାମାନଙ୍କ ସହିତ ଉତ୍ତମ ସମୟ କ୍ଷେପଣ କରିପାରିବେ, ଦୟା କର ପ୍ରଭୁ। ଯେପରି ସେମାନଙ୍କୁ ସେମାନେ ଅନୁପ୍ରାଣିତ କରିପାରିବେ, ଯେପରି ସେମାନଙ୍କୁ ସେ ମାନେ ପ୍ରଭୁ ଉତ୍ତମ ସମୟ ଦେଇକି ସେମାନଙ୍କୁ ଆପଣାର ଦର୍ଶନ, ଆପଣା ଜୀବନର ବୋଝକୁ କହିପାରିବେ, ସେମାନଙ୍କ ସହିତ ଉତ୍ତମ ଭାବରେ ସମୟ କ୍ଷେପଣ କରିବା ପାଇଁ ସାହାଯ୍ୟ କର ପ୍ରଭୁ। ପିଲାମାନଙ୍କ ପାଇଁ ମଧ୍ୟ ମୁଁ ପ୍ରାର୍ଥନା କରେ ପ୍ରଭୁ, ଅନାଜ୍ଞାବହତା ବଢ଼ି ଚାଲିଛି ପ୍ରଭୁ। ଏପରି ଏକ ସମୟରେ ପିଲାମାନେ ଯେପରି ବାପା ମାଙ୍କର ଆଜ୍ଞାବହ ହେବେ, ଦୟାକର। ବୃଦ୍ଧାବସ୍ଥାରେ ପିତାଙ୍କର ଯତ୍ନ ନେବା ପାଇଁ, ମାତାଙ୍କର ଯତ୍ନ ନେବା ପାଇଁ, ସମାଦର କରିବା ପାଇଁ ଶିଖାଅ ପ୍ରଭୁ। ଯେପରି ଅଭିଶାପ ନ ଦେବେ ପ୍ରଭୁ, ସେମାନଙ୍କୁ ତୁଚ୍ଛ କରିବେ ନାହିଁ, ପ୍ରହାର କରିବେ ନାହିଁ, ଅନୁଗ୍ରହ କର ପ୍ରଭୁ। ଅନେକ ସ୍ଥାନ ଆମେ ଦେଖୁ ବାପା ମାଙ୍କୁ ତୁଚ୍ଛ କରିବାର, ବୃଦ୍ଧ ପିତାଙ୍କୁ ତୁଚ୍ଛ କରିବାର, ପ୍ରହାର କରିବାର, ତୋଡ଼ି ଦେବାର ଆମେ ଦେଖୁଛୁ ପିତା। ସେମାନଙ୍କୁ ଉତ୍ତମ ଯତ୍ନ ବି ନିଅନ୍ତି ନାହିଁ ପ୍ରଭୁ। ଦୟାକରି ସାହାଯ୍ୟ କର, ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ଆପଣଙ୍କ ଆତ୍ମା ସେମାନଙ୍କୁ ପୁଣି ଥରେ ସଜାଡ଼ନ୍ତୁ ପ୍ରଭୁ, ସେମାନଙ୍କୁ ଗଞ୍ଜଣା ଦିଅନ୍ତୁ ପ୍ରଭୁ। ଏ ପ୍ରକାର ଅମାନୁଷିକ କାର୍ଯ୍ୟରୁ ସେମାନଙ୍କୁ ବିରତ ହେବା ପାଇଁ ଅନୁଗ୍ରହ କରନ୍ତୁ। ବାକ୍ୟ ଦ୍ୱାରା କଥା ହେଇଥିବାରୁ ମୁଁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦିଏ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ସମ୍ବାଦଟି ଶୁଣିଥିବାରୁ ଧନ୍ୟବାଦ ଦେଉଛି। ଆପଣଙ୍କ ପ୍ରିୟଜନ, ବନ୍ଧୁବର୍ଗ ସେମାନଙ୍କୁ ମଧ୍ୟ ଆପଣ ସେୟାର କରନ୍ତୁ, ଯେପରି ସେମାନେ ମଧ୍ୟ ଏ ବାକ୍ୟ ଦ୍ୱାରା ଉପକୃତ ହୋଇପାରିବେ। ପ୍ରଭୁ ଆପଣମାନଙ୍କ ସହିତ ରହି ଆପଣଙ୍କର ମହିମା ପ୍ରକାଶ କରନ୍ତୁ। ଧନ୍ୟବାଦ।